ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବ୍ରହ୍ମପୁର ସହର ଶାଖାର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ଆଞ୍ଚଳିକ କମିଟିର ସମ୍ପାଦକ ସୁଧାଂଶୁ ପଣ୍ଡା ପାର୍ଟିର ପତାକା ଉତ୍ତୋଳନ କରିଥିଲେ। ଶ୍ରମିକ ନେତା ମହମ୍ମଦ ଉସ୍ମାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀକୁ ପାର୍ଟିର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ପ୍ରଶାନ୍ତ ପାଟଯୋଶୀ ଉଦ୍ଘାଟନ କରିଥିଲେ। ଏହା ସହ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନକୁ ସୁଦୃଢ଼ କରିବା ସହ ପାର୍ଟି ଓ ଗଣସଂଗଠକମାନଙ୍କ ଶକ୍ତି ବୃଦ୍ଧି କରିବା ପାଇଁ ଆହ୍ୱାନ ଦେଇଥିଲେ। ପାର୍ଟିର ଗଞ୍ଜାମ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର ଅତିଥି ଭାବେ ଯୋଗଦେଇ କେନ୍ଦ୍ର ସରକାର କର୍ପୋରେଟ୍ ସଂସ୍ଥାଗୁଡ଼ିକର ସ୍ୱାର୍ଥରେ ଦେଶର ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ବ୍ୟାଙ୍କ ଓ ବୀମା କମ୍ପାନୀକୁ ଧ୍ୱଂସ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି ବୋଲି ଅଭିଯୋଗ କରିଥିଲେ। ରାଜ୍ୟରେ ମଧ୍ୟ ନବୀନ ସରକାର ବିକାଶ ପରିବର୍ତ୍ତେ ବିନାଶ ଦିଗକୁ ଯାଉଛନ୍ତି ବୋଲି ସେ କହିଥିଲେ। ଏଣୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବ୍ୟାପକ ଜନ ଆନ୍ଦୋଳନ ପାଇଁ ପ୍ରକାଶ ପାତ୍ର ଆହ୍ୱାନ ଦେଇଥିଲେ। କାମଦେବ ନାହକ ସମ୍ମିଳନୀରେ ବାର୍ଷିକ ବିବରଣୀ ଉପସ୍ଥାପନ କରିବା ପରେ ବିଘ୍ନେଶ୍ୱର ସାହୁ, କାଳିଙ୍କିକର ପାତ୍ର, ଆର୍ ବିଜୟଲକ୍ଷ୍ମୀ, ପ୍ରଭା ଦେବୀ, ରବୀନ୍ଦ୍ର ନାହକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁର ସହରର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଏମ୍ସି ଅଫିସ ଆଗରେ ଆନ୍ଦୋଳନ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା। ସେହିଭଳି ଆସନ୍ତା ବର୍ଷ ପାଇଁ ମହମ୍ମଦ ଉସ୍ମାନ ସମ୍ପାଦକ, କାମଦେବ ନାହକ ସହ ସମ୍ପାଦକ ଓ କାର୍ଯ୍ୟକାରୀ କମିଟିକୁ ଏସ୍ ସୁଧୀର, ବିଶେଶ୍ୱର ସାହୁ, ଗାଗାରେନ ନାୟକ, ଭି ଲୋଚମାୟା ରେଡ୍ଡି, ମହେନ୍ଦ୍ର ପାତ୍ର, ପ୍ରଭା ଦେବୀ, ବିଷ୍ଣୁପ୍ରିୟା ନାୟକ, ରବୀନ୍ଦ୍ର ନାହକ, ରବୀନ୍ଦ୍ର ନାୟକ, କାଲକିଙ୍କର ପାତ୍ର, ସୁପ୍ରଭା ମିଶ୍ର, ଆର୍ ବନଜ ଲକ୍ଷ୍ମୀ ନିର୍ବାଚିତ ହୋଇଥିଲେ।
ଆଜି ବ୍ରହ୍ମପୁର ସହରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସମସ୍ତ ସଭ୍ୟସଭ୍ୟା, ସେଥିରେ ଜଡ଼ିତ ଥିବା ସମସ୍ତ ଗଣସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ, ଶ୍ରମିକ ସଂଗଠନ, ଆଇନଜୀବୀ ସଂଗଠନ, ଡାକ୍ତର ସଂଗଠନ, ସବୁ ସଂଗଠନର ପ୍ରତିନିଧିମାନଙ୍କୁ ନେଇ ଆଜି ସମ୍ମିଳନୀ ଏଠି ଅନୁଷ୍ଠିତ ହେଉଛି। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଭାରତବର୍ଷରେ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ଦରଦାମ ବୃଦ୍ଧି, ନିତ୍ୟ ଜିନିଷ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁ ଆକାଶ ଛୁଆଁ ଦର ଏବଂ ବିଶେଷ କରି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯେଉଁଭଳି ଭାବରେ ଆଶାତୀତ ଭାବରେ ଦର ବୃଦ୍ଧି ହେଇଛି ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ କାହାର ଯେମିତି ଇଚ୍ଛା ନାହିଁ, ରାଜ୍ୟ ସରକାରଙ୍କର ନାହିଁ କି କେନ୍ଦ୍ର ସରକାରଙ୍କର। କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେଡ଼ି, ଉଭୟ ଆମକୁ ଲୁଟି ଚାଲିଛନ୍ତି। କେବଳ ବାହା ବାହା କଥା କହି, ଯୋଜନା କଥା କହି ସେମାନେ ଯେମିତି ଆମକୁ ଠକି ଚାଲିଛନ୍ତି, ତାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଏବଂ ଦରଦାମକୁ ଏକ ନିୟନ୍ତ୍ରିତ ଅବସ୍ଥାକୁ ଆଣିବା ପାଇଁ ଏବଂ କୌଣସି କାଳରେ ଯେମିତି ଆମର ସମସ୍ତ ପ୍ରକାରର ଅଧିକାରକୁ ଖର୍ବ କରାଦିଆଯାଇଛି, ଶ୍ରମିକମାନଙ୍କର ଅଧିକାରକୁ ଖର୍ବ କରିଦିଆଯାଇଛି, ଯୁବକମାନଙ୍କର ଅଧିକାରକୁ ଖର୍ବ କରିଦିଆଯାଇଛି, ଛାତ୍ରମାନଙ୍କର ଅଧିକାରକୁ ଖର୍ବ କରିଦିଆଯାଇଛି, ସେ ସମସ୍ତ ଅଧିକାରକୁ ପୁନର୍ ଉପସ୍ଥାପିତ କରିବା ପାଇଁ ଯେଉଁ ଜୋରଦାର ଲଢ଼େଇ ହେବ, ସେ ଲଢ଼େଇ ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ଭାବରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇ ଆଜି ଏ ସମ୍ମିଳନୀରେ ଏକତ୍ରିତ ହେଇଛୁ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବ୍ରହ୍ମପୁର ସହର ଶାଖାର ସମ୍ମିଳନୀ ଅନୁଷ୍ଠିତ ହେଉଛି। ସାମ୍ପ୍ରତିକ ଦେଶର ଅବସ୍ଥା ସମ୍ପର୍କରେ, ରାଜ୍ୟର ଅବସ୍ଥା ସମ୍ପର୍କରେ ଆଲୋଚନା ହେଇଛି ଏବଂ ବ୍ରହ୍ମପୁର ସହରର ଯେଉଁ ବହୁବିଧ ସମସ୍ୟା ରହିଛି, ଏ ସମସ୍ୟା ସମ୍ପର୍କରେ ବି ଆଲୋଚନା ହେଇଛି। ଆଗାମୀ ଦିନରେ ମୋଦି ସରକାର ବିରୁଦ୍ଧରେ, ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଜନ ଆନ୍ଦୋଳନ ଚାଲିଛି ଏବଂ ଆଗାମୀ ଦିନରେ ଯେଉଁ ଜନ ଆନ୍ଦୋଳନ ହେବ, ସେଥିରେ କମ୍ୟୁନିଷ୍ଟ ପାର୍ଟି ବ୍ରହ୍ମପୁର ସହର କମିଟି ସମ୍ପୂର୍ଣ୍ଣ ଭାବରେ ଯୋଗ ଦେବା ସହିତ ବ୍ରହ୍ମପୁରର ବହୁବିଧ ସମସ୍ୟା ରହିଛି, ସମସ୍ୟା ସମାଧାନ ପାଇଁ କାର୍ଯ୍ୟକ୍ରମ ନେବ। ତା ସହିତ ବ୍ରହ୍ମପୁର ସହରରେ କମ୍ୟୁନିଷ୍ଟ ପାର୍ଟିକୁ ସୁଦୃଢ଼ କରିବା ପାଇଁ ଯୁବ ଛାତ୍ରମାନଙ୍କୁ, ଶ୍ରମିକମାନଙ୍କୁ, ମହିଳାମାନଙ୍କୁ ଅଧିକ ସଂଖ୍ୟାରେ ପାର୍ଟି ଭିତରକୁ ଆଣିବା ପାଇଁ ଉଦ୍ୟମ ହେବ। ବ୍ରହ୍ମପୁର ସହରର ଯେଉଁ ସମସ୍ୟା ରହିଛି, ସମସ୍ୟା ଉପରେ ଲଗାତାର ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି।
ବ୍ରହ୍ମପୁରରୁ ସଂଜ୍ଞା ସମାହିତା ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।